ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଜାଗା ଗୋଟେ ଦେଖାଉଛି। ଶେଷକୁ ମୁଁ ସୀତା ଗୁମ୍ଫା ଆପଣମାନଙ୍କୁ ଦେଖେଇବି, ଯେଉଁଠିକି ବୋଉକୁ ନେଇକି ଯିବାକୁ ମୋତେ ବହୁତ କଷ୍ଟ ହେଇଥିଲା। ମାନେ ଏତେ ଛୋଟ ଜାଗାରେ ବହୁତ କଷ୍ଟ ହେଇଥିଲା। ତ ଆଜି 31 ଡିସେମ୍ବର, ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ। ସକାଳୁ ମାନେ ପ୍ରାୟ ଏବେ ହେଇଛି 6ଟା। ଚାରି ଜଣ ଯାକ ଗାଧେଇ ପାଧେଇ ବାହାରି ପଡ଼ିଲୁ। ଲାଲା ଏଇଠି ଦୁଇଟା ଟଏଜ୍ ନେଇଛି, ଉଠୁନଥିଲା ନିଦରେ, ତାକୁ ଉଠେଇକି ଗାଧେଇ ପାଧେଇକି ଖେଳିବ ସିଏ ହୋଟେଲରେ। ତ ଦେଖନ୍ତୁ, ଗାଡ଼ିରେ ବସିଗଲୁ। ଗାଡ଼ିରେ ବସିଲା ମାନେ ତ କିଛି ପାଟିର ଟକଟକା ପାଇଁ ଆଣିବା ଦରକାର ଘରୁ। ରାସ୍ତାରେ ଦୋକାନ ବଜାର ଖୋଲି ନଥିବ। ତ ମୁଁ ଏଠି ନେଇ ଆସିଛି। ଦେଖନ୍ତୁ, ଗୋଟେ ଦୁଧ ବିସ୍କୁଟ୍ ଆଣିଛି, ମଟର, ହୁଇଲ୍ସ, ଯେତେ ବି ସବୁ ସ୍ନାକ୍ସ ଆଇଟମ୍। ଏଇଠି ଗୋଟେ ଖଟା ମିଠା ମିକ୍ସଚର୍ ହଳଦୀରାମର ପାଇଗଲି। ଏଇଟାକୁ ଯାଉଛି ବସିକି ଚୋବେଇବି। ହୁଇଲ୍ସଟା ଲାଲାକୁ ଦେଇଦେବି। ବୋଉ ଗୋଟେ ବରା ଖାଇସାରିଲାଣି। ତ ଏଇଟାକୁ ଯାଉଛି, କିଛି ତ ତାଟିଆ ଫାଟିଆ ନାହିଁ, ଗୋଟେ ଗ୍ଲାସ୍ ଅଛି ମୋର, ଚା ଗ୍ଲାସ୍ ଗାଡ଼ିରେ ପଡ଼ିଥିଲା, ସେଇଥିରେ ବସିକି ଚୋବେଇବି। ଆଉ କ'ଣ କରିବି? ଶୀତରେ ଅବସ୍ଥା ଥଣ୍ଡା ହେଇଗଲାଣି, ଭୋକ ବି ହେଲାଣି। ଏଇଗୁଡ଼ା ବସିକି ଯାଉଛି ଏଇଠି ଚୋବେଇବି। ଦେଖନ୍ତୁ, କେହି ଆଉ କିଛି କଥା କହିପାରୁନାହାନ୍ତି। ସବୁ ଭୋରୁ ଭୋରୁ ଉଠିକି ଆସିଲେ। ଏବେ ଟିକେ ଟିକେ ଫର୍ଚା ହେଲାଣି। ଫର୍ଚା କ'ଣ, କୁହୁଡ଼ି ଅଛି। ମୁଁ ଏଇଠି ବସିକି ମିକ୍ସଚର୍ ଚୋବେଇ ଦିଏ, ଆଉ କ'ଣ କରିବି? ହୋଟେଲରେ ପହଞ୍ଚିଲା ପର୍ଯ୍ୟନ୍ତ ଏମିତି ଚୋବଉଥିବି କିଛି ନା କିଛି। ଦେଖନ୍ତୁ କେତେ କୁହୁଡ଼ି। ଏବେ ସମୟ ହେଇଗଲାଣି 9:30, ତଥାପି ମାନେ ନାସିକ ରାସ୍ତାରେ ଏତେ ଅନ୍ଧାର, କୁହୁଡ଼ି, କିଛି ଦେଖା ବି ଯାଉନଥିଲା। ଯେମିତି ଆମେ ସାଙ୍ଗେ ସାଙ୍ଗେ ଭୋର 5ଟା ହେଇଛି, କିନ୍ତୁ ଆମେ ଅଲରେଡ଼ି 3 ଆୱାର୍ସ ଆସି ସାରିଲୁଣୁ। ଦେଖନ୍ତୁ, 9:30 ହେଲାଣି। ଆମକୁ ଆହୁରି ଘଣ୍ଟାଏ ଲାଗିଯିବ ହୋଟେଲରେ ପହଞ୍ଚିବାକୁ। ବହୁତ ମାନେ ଭୋରୁ ଭୋରୁ ବାହାରିକି ଶୀତ ଦିନ ଆସିଲେ ନା ବହୁତ ନିଦୁଆ ନିଦୁଆ ଆଉ ଟାୟାର୍ଡ଼ ଲାଗେ, ଜମା ବି ଭଲ ଲାଗୁନି। ଟିକେ ଗାଡ଼ିରେ ଖରା ପଡ଼ିଲେ ଯାଇକି ଭଲ ଲାଗିବ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ରେ ବାବା, ଏଠି ବି ଗୋଟେ କ୍ରିସମାସ୍ ଟ୍ରି। ଯେଉଁଠି କ୍ରିସମାସ୍ ଟ୍ରି ଦେଖିଲେ ଏ ଛୁଆ ଖାଲି ଖାଲି ଗିଫ୍ଟ ଗିଫ୍ଟ, ମୁଣ୍ଡ ଖରାପ କରିଦେଲେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ପ୍ରଥମେ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ମହାରାଷ୍ଟ୍ରରୁ ଖାଣ୍ଟି ଓଡ଼ିଆ ଝିଅକୁ। ତ ଆମେମାନେ ଆସି ପହଞ୍ଚି ଯାଉଛୁ ଏବେ ହୋଟେଲରେ। ତ ଥଣ୍ଡାରେ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ବୋଉ ଆଉ ଲାଲା ତଳେ ଅଛନ୍ତି। ଏବେ ଜଷ୍ଟ ଆମକୁ ରୁମ୍ ଚେକ୍ ଇନ୍ ମିଳିଲା। ତ ଚା ଟିକେ, ଫାଷ୍ଟ ଚା ପିଇବି, ତାପରେ ଯୁଆଡ଼େ ବୁଲାବୁଲି ପ୍ରୋଗ୍ରାମ୍, ଯୁଆଡ଼େ ଯିବି ତ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି, ଦେଖେଇବି। ଦେଖିବା କୁଆଡ଼େ ଯିବି। ମୁଁ ତ ନାସିକରେ ଅଲମୋଷ୍ଟ ସବୁ ଜାଗା ଆମେ ବୁଲି ସାରିଛୁ, ପୁଣି ସେଇଆକୁ ସେଇଆକୁ ରିପିଟ୍ କରିବି। ତ ପାଖରେ ଅଛି ସୀତା ଗୁମ୍ଫା, ସେଇଟାକୁ ବି ମୁଁ ଦୁଇ ତିନି ଥର ଯାଇସାରିଛି। ଆଜି ଯିବି, ଯାଇ ସେଠି ଭିଡ଼ିଓ କରିବି। ଆଉ ସୁଲା, ସୁଲା ନା ସୁଲାଟା କ'ଣ? ୱାଇନ୍ କ'ଣ?
ସୁଲା ୱାଇନ୍, ସେଠି ଗ୍ରେପ୍ସର ୱାଇନ୍ ତିଆରି ହୁଏ।
ଗ୍ରେପ୍ସର ୱାଇନ୍ ତିଆରି ହୁଏ, ତା ନାଁ ହେଉଛି ସୁଲା। ସେଠିକି ବି ଯିବି, ସେଇଟା କିନ୍ତୁ ମୋ ହିନ୍ଦୀ ଚ୍ୟାନେଲରେ ପକେଇବି। ତ ଓଡ଼ିଆରେ ମୁଁ ଆଜି ସୀତା ଗୁମ୍ଫା ଯିବି। ଯଦି ସୀତା ଗୁମ୍ଫା ଯିବି, ତାହେଲେ ମୁଁ ସେଠି ଭିଡ଼ିଓ ବନେଇବି। ଆଉ ଯେଉଁ ସୁଲା ଯିବି, ସେଇଟା ମୁଁ ହିନ୍ଦୀ ବ୍ଲଗ୍ରେ ଦେବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଚା ଟିକେ ପିଇବି। ତା ଆଗରୁ ମୋ ମେସିନ୍ ଗାଡ଼ି ଆଉ ଚାଲିବନି, କାରଣ ଗାଡ଼ିରେ ଆମେ ବାହାରିଲୁଣୁ ଘରୁ ସକାଳ 7ଟା ବେଳୁ ଆଉ ଉଠିଲୁଣୁ ବୋଧେ 5:30 ବେଳୁ। 5:30 ବେଳୁ ଉଠି ଚାରିଜଣ ଗାଧେଇ ପାଧେଇ ଆସିବା ବହୁତ କଷ୍ଟ। ତ ଆଗେ ଚା ପିଇବି, ତାପରେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ରୁମ୍ରେ ଖିଆପିଆ, ତାପରେ ବାହାରିବୁ ସୀତା ଗୁମ୍ଫା। ସୀତା ଗୁମ୍ଫା ଯେଉଁଠି ଯେଉଁ ପଞ୍ଚବଟୀ ଅଛି ଗୋଟେ ଜାଗା, ସେଇଠି ସୀତା ଗୁମ୍ଫା। ପଞ୍ଚବଟୀ ଆଉ ସୀତା ଗୁମ୍ଫା ଗଲାବେଳେ ମିଶୁଛି।
ତ ଏଠି ଆମେ ଡବଲ ବେଡ଼୍ ନେଇଛୁ ଆଉ ବୋଉ ପାଇଁ ଅଲଗା ଏକ୍ସଟ୍ରା ବେଡ଼୍ ସେମାନେ ଲଗେଇବେ। ଆସିକି ସେମାନେ ରୁମ୍ର ସେଟଅପ୍ କରିଦେଲେ ଆମକୁ ଟିକେ ଫ୍ରି ମିଳିଯିବ। ଆଉ ଏଠି ବେଡ଼୍ ଆଉ ଗୋଟେ ଲଗେଇବେ। ଶୀତଦିନେ କୁଆଡ଼ୁ ଟ୍ରାଭେଲ୍ କରିକି ଆସିକି କଫି କି ଚା ଟିକେ, ମୋତେ ତ କଫି ଫଫି ଏତେ ଭଲ ଲାଗେ ନା, ମୋର ସାଧା ସିଧା ଚା ଟିକେ ଭଲ। ଚା ଟିକେ ମିଳିଗଲେ ଯେଉଁ ଶାନ୍ତି, ଯେଉଁ ଅପୂର୍ବ ଖୁସି, ମୁହଁରେ ଦେଖୁନାହାନ୍ତି କି ହସ ହେଲେ ବାବା ଖାଲି ହସୁଛି ପିଉଛି। ତ ସାଙ୍ଗମାନେ, ସମୟ ଆସିକି ହେଲାଣି 4ଟା 20। ଆମେ ଆସିକି ଖାଇକି ସୀତା ଗୁମ୍ଫା ଯିବୁ ବୋଲି ଶୋଇଛୁ ସବୁ ଟାୟାର୍ଡ଼ ହେଇଯାଇକି। ସକାଳୁ ଉଠିକି ଆସିଛୁ, ଜମାରୁ ଆଉ ଯାଇ ହେଲାନି। ତ ଏବେ 4ଟା 20 ହେଲାଣି। କେତେ ହୋଟେଲ ପାଖରୁ ସେଇଟା ପାଖରୁ ବେଶୀ ବାଟ ନୁହେଁ, 15 ମିନିଟ୍ର ରାସ୍ତା। ତ ଅଳସୁଆ ଅଳସୁଆ ଲାଗୁଛି। ତ ଫିର୍ ବି ଆସିଛୁ ଯେତେବେଳେ, କାହିଁକି ଏଇ ହୋଟେଲଟାରେ ପଡ଼ି ପଡ଼ିକି ଯିବୁ, ଯାହା ଯାଉଛୁ ଟିକେ ବୁଲିକି ଆସିବୁ। ବୁଲିଲାଣି ସବୁ, ମୁଁ ଏଇଠି ଶୁଣୁଛି। ଲାଲା ତାର ଏଇଠି ଗୁଡ଼୍ ମର୍ଣ୍ଣିଂ କରୁଛି। ଲାଲା ଏଇଠି ଗୁଡ଼୍ ମର୍ଣ୍ଣିଂ କରିଛି। ଦେଖିବା ସୀତା ଗୁମ୍ଫା ଆଉ ସୁଲା ବୋଲି ଯେଉଁ ଜାଗାଟା କହୁଥିଲି, ସେଇଟା କରୋନା ପାଇଁ ବନ୍ଦ ଅଛି। ସୀତା ଗୁମ୍ଫା ଆଉ ସେଇଠି ଯେଉଁ ପଞ୍ଚବଟୀ, ସେଇଟା ଯାଇକି ଆସିବା। ଆଉ କ'ଣ କରିବା, ଆସିଛୁ ଯେତେବେଳେ ନୂଆ ବର୍ଷଟାରେ ଟିକେ ବୁଲିକି ଯିବୁ। ନୂଆ ବର୍ଷ କ'ଣ, ପୁରୁଣା ବର୍ଷ କ'ଣ, ସବୁବେଳେ ତ ଦୁଃଖ ସୁଖ ଲାଗି ରହିଛି। ଜୀବନ ମାନେ ହିଁ ଦୁଃଖ ସୁଖ, ସେଇଥିରେ କାଟିବାକୁ ପଡ଼ିବ ସବୁ। କ'ଣ କରିବା, ଯେତେ ଦୁଃଖ ଥିଲେ ବି ଟିକେ ବୁଲିକି ଦୁଃଖଟାକୁ କଟେଇଦେବା, ଆଉ କ'ଣ କରିବା।
ଡିଲିଟ୍ କରୁନା ଡାଟା।
ସଜା ପୁଟୁଳି ନେଇକି ଆସିଛି, ଲିପଷ୍ଟିକ୍ ଗୋଟେ ଆଣିଛି। ଲିପଷ୍ଟିକ୍ଟା ତ ଦରକାର ମୋର, ନହେଲେ ସୀତା ଗୁମ୍ଫା ବୁଲା ହେଇପାରିବନି। ତ ସାଙ୍ଗମାନେ, ବାହାରିକି ଚାଲି ଆସିଲୁ। ଦେଖନ୍ତୁ, ଏମିତିଆ କାମ କିଏ କିଏ ଗାଡ଼ିରେ ସବୁ କରୁଥିବେ। ସତରେ ମୋ ପାଖରେ ଟାଇମ୍ ନାହିଁ ନେଲ୍ ପଲିସ୍ ଲଗେଇବାକୁ ଘରେ। କ'ଣ କରିବି, ଇଆଡ଼େ ମେଣ୍ଟେନ୍ କରିବାକୁ ଇଚ୍ଛା, ଇଆଡ଼େ ସମୟର ଘୋର ଅଭାବ। ଆଉ ଥରେ ତ ବାସନ ମାଜିଦେଲେ ଜାଣିଥିବେ ନେଲ୍ ପଲିସ୍ ଟିକକ ଉଡ଼ି ଯାଉଛି। କ'ଣ କରିବି, ଏବେ ଟିକେ ଲଗେଇବି। ସଉକ ମେଣ୍ଟେନ୍ ତ କରିବି ଟିକେ, ସଉକ ଅଛି। ଟିକେ ଛାଡ଼ି ଯାଉଛି, ତାକୁ ଟିକେ ଲଗାଉଛି। ଏମିତି ନାହିଁ କି ରିମୁଭ୍ କରିକି ଲଗାଉଛି। ନେଇ ଆସିଛି ଘରୁ ଗୋଟେ, ଲଗାଉଛି ବସିକି। ସୀତା ଗୁମ୍ଫା ଗଲା ପର୍ଯ୍ୟନ୍ତ ଲଗେଇବି। ଆଉ 10ଟା ନ ହେଇଥିଲେ ବି 9ଟା ଆଙ୍ଗୁଳି ଲଗେଇକି ଛାଡ଼ିଦେବି, କିନ୍ତୁ ଲଗେଇବି। ଭିଡ଼ିଓରେ ଦେଖାହବ ପୁଣି। ଘରୁ ଆଣିଛି, ଗାଡ଼ିରେ ଧରିକି ବସିଛି, ତଥାପି ମୁଁ ଲଗେଇ ପାରିନି। ଏବେ ପୁଣି ଗଲା ବେଳକୁ ଲଗାଉଛି। ତାଙ୍କ ଆହୁରି 10 ମିନିଟ୍ ଅଛି। ହେଇଗଲା 10ଟା ଆଙ୍ଗୁଳି ମୋର। ଯିବା ବୁଲିବା। ସୀତା ଗୁମ୍ଫାର ହିଷ୍ଟ୍ରି ଜାଣିଛନ୍ତି ଆପଣମାନେ? ଯିଏ ଯିଏ ଜାଣିଛନ୍ତି ମୋତେ କହିବେ। ମୁଁ ବେଶୀ ଜାଣିନି, ଯେତିକି ଜାଣିଛି ପଛରେ କହିବି, ଏବେ କହିବିନି, ବୁଲି ସାରିଲା ପରେ କହିବି। ଆଉ ଥରେ ଆସିଥିଲି ସୀତା ଗୁମ୍ଫା, ସେତେବେଳେ ବନ୍ଦ ଥିଲା, ଲକଡାଉନ୍ ଥିଲା, ବନ୍ଦ ଥିଲା। ମୁଁ ଖାଲି ଉପରୁ ଦେଖିକି ଆସିଛି। ପାଞ୍ଚଟା ଗଛ ଅଛି, ସେଇଟାକୁ ପଞ୍ଚବଟୀ କହନ୍ତି। ଆଉ ସୀତା ଗୁମ୍ଫା ଭିତରକୁ ମୁଁ ଯାଇନି। ପୁରା ଛୋଟିଆ ଜାଗା, ଛୋଟ ରାସ୍ତାଟା, ପଶି ପଶିକି ପୁରା ମୁଣ୍ଡ ନଇଁକି ଯାଆନ୍ତି ବାପି କହୁଥିଲେ। ତ ଆଜି ଗଲେ ଦେଖିବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଅନ୍ କରିନି, ଗପୁଛି। ତ ଆମେ ଏବେ ପହଞ୍ଚି ଗଲୁଣି ପଞ୍ଚବଟୀରେ। ରାମକୁଣ୍ଡ ଆମେ ପଛରେ ଛାଡ଼ିକି ଆସିଲୁ। ତ ଗଲାବେଳକୁ ଦେଖେଇବି। ଦେଖନ୍ତୁ, ପଞ୍ଚବଟୀ ଯୋଉ ମୁଁ କହୁଥିଲି ନା, ଏଇ ପାଞ୍ଚଟା ବରଗଛକୁ ନେଇକି ପଞ୍ଚବଟୀ ତା ନାଁ ହେଇଛି। ମୁଁ ଗାଡ଼ିରୁ ଓହ୍ଲେଇକି ମୁଁ ପାଖକୁ ଯାଇକି ଦେଖେଇବି ପୁଣି। ଆମେ ପାଖେଇ ଆସିଲୁଣୁ। ଏଇଠି ରଖିଦେବା। ଏଇଠି ତ ମସଲା ମୁଢ଼ି ଖାଇ ଖାଇକି ଯିବା ଆଉ।
ଏଠି ରଖିବାକୁ ଜାଗା ନାହିଁ, କୋଉଠି ଗୋଟେ ରଖିବାକୁ ପଡ଼ିବ।
ଏବେ ଲୋକ ବହୁତ ଦେଖାଯାଉଛନ୍ତି, ଆସିଛନ୍ତି ବୋଧେ ଆଜି ସବୁ ବୁଲିବାକୁ।
ଏଇଠି ଗୋଟେ ଜାଗା ଥିଲା, କୋଉଠି ରଖିବାକୁ ପଡ଼ିବ।
ଏଇ କେତେ ଖେଳନା ଦୋକାନ, ଖେଳନା କିଣିବା।
ଯିବା, ଏଠି ରଖିଦେଇକି ଆସିବା।
ବଡ଼ା ପାଉ। ଆମେ ଓହ୍ଲେଇ ପଡୁଛୁ, ଜୋତାଟା ଦେଇଦିଅ, ଆମେ ଓହ୍ଲେଇ ସେଇଠିକି ପଳେଇବୁ। କେତେ ଖେଳନା ଦୋକାନ ସବୁ।
ଗାଡ଼ି ଆସୁଛି।
ଦେଖନ୍ତୁ, ଖାଲି ଜଙ୍ଗଲ ଏବେ। ଆଗରୁ ତ ଜାଣିଥିବେ ରାମାୟଣ, କେତେ ଜଙ୍ଗଲ ଥିବ।
ଚାଲିକି ଆସିବା, ଏଠି ଗାଡ଼ି ଜୋତା ଦେଇହବ।
ଏବେ ଖାଲି ଅଟୋ, ଟ୍ରକ, ଛୋଟ ହାତୀ, ବଡ଼ ହାତୀ ସବୁ ଲୋ ବାବାରେ ବାବା। ଏଇ ଆଟାକୁ କ'ଣ କହନ୍ତି, ଛୋଟ ହାତୀ ନା ବଡ଼ ହାତୀ? ହେଇ, ମୋ ବୋଉ କହିଲାଣି ହାତୀ କାହିଁ।
କୋଉଟା?
ହେଇ ହେଇ, ଅଟୋ, ଅଟୋ।
ଏଟା ତ
ହେଇ, ଆଖୁ ଗାଡ଼ି ସବୁ।
ଆଗରୁ ଖାଲି ରାମ ସୀତା ହିଁ ଥିଲେ ଏଠି। ଦେଖନ୍ତୁ ସାଙ୍ଗମାନେ, କେତେ ଦୋକାନ ବଜାର, ବାବା, କେତେ ଜିନିଷ ଏଠି ବିକ୍ରି ହେଉଛି। ଦେଖନ୍ତୁ, ଗୋଟେ ବାବାଙ୍କ ମନ୍ଦିର ବୋଧେ ଏଇଟା। ଏଇଟା ଗୋଟେ ବାବାଙ୍କର ମନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବା, ବାବା ସମସ୍ତଙ୍କର ଡାକ ଶୁଣନ୍ତୁ, ସମସ୍ତଙ୍କ ଦୁଃଖ ଶୁଣନ୍ତୁ। ଏଠି ଆମେ ବାବାଙ୍କ ଦର୍ଶନ ପାଇଁ ଗଲୁ। ସେମାନେ ବହୁତ ଡାକିଲେ, ଆସ ପାଖରୁ ଫଟୋ ଉଠେଇବ। ଚାଲନ୍ତୁ ଏବେ ଯିବା ପଞ୍ଚବଟୀର ପାଞ୍ଚଟା ବରଗଛ ଦେଖିବା, ଯେଉଁଠିକି ମା ସୀତା ତା ରାମାୟଣ ପୁରାତନ ଯୁଗରେ ଯେତେବେଳେ ରାମ ସୀତା 14 ବର୍ଷ ବନବାସରେ ଆସିଥିଲେ ନାସିକ, ସେ ମଧ୍ୟରୁ ଗୋଟିଏ ମାନେ ତାଙ୍କର ମେନ୍ ଜାଗା ଥିଲା ନାସିକ। ନାସିକରେ ସେମାନେ ବହୁତ ଦିନ କଟେଇଥିଲେ। ସେ ତ ଏଇ ଯେଉଁ ପାଞ୍ଚଟା ଗଛ, ଏଇ ପାଞ୍ଚଟା ଗଛ ବରଗଛକୁ ନେଇକି ପଞ୍ଚବଟୀ। ପୁରା ଗଛ ଏପର୍ଯ୍ୟନ୍ତ ବି ବହୁତ ବଡ଼ ବଡ଼ ଗଛ, ଚେର ମାନେ ତା ଉପର ଚେର ପୁରା ତଳକୁ ଲାଗିଲାଣି, କିନ୍ତୁ ଏଇଗୁଡ଼ା ହିଁ ସେଇ ଗଛ, ମାନେ ଆକୁ ଓପଡ଼ା ହେଇନି, କିଛି ନାହିଁ, ସେଇ ପୁରୁଣା ଗଛ। ତା ଚାରିପଟେ ଜଷ୍ଟ ସେମାନେ ସିମେଣ୍ଟର ବାରଣ୍ଡା କରିଦେଇଛନ୍ତି। କିନ୍ତୁ କୁହାଯାଏ, ଆମେ ପଢ଼ିଛୁ ଯେ ସୀତା ମା ଏଇଠି ହିଁ ତପସ୍ୟା କରିଥିଲେ ବସି ପାଞ୍ଚଟା ବରଗଛ ମୂଳରେ। ଆଉ ଯେଉଁ ସୀତା ଗୁମ୍ଫା, ସେ ସେଇଠି ମାନେ ତାଙ୍କ ସେଇଠି ବି ସେ ଧ୍ୟାନରେ ବସିଥିଲେ ମା ସୀତା। ସେଇ ଗୁମ୍ଫାଟାକୁ ଯିବା, ଭିତରକୁ ଯିବାକୁ ମୁଁ ଅଧଘଣ୍ଟେ ସେଇଠି ଠିଆ ହେଇକି ଭାବିଥିଲି, ମୁଁ ତ ପଳେଇବି କିନ୍ତୁ ବୋଉ ଯାଇପାରିବନି। ବୋଉର ଗୋଟେ ଗୋଡ଼ ଅପରେସନ୍, ସିଏ ଯାଇପାରିବନି। ତଥାପି ବୋଉ ଯେତେବେଳେ ମନ ଦୁଃଖ କଲା, କହିଲା ମୁଁ ଏତେ ବାଟ ଆସିଛି, ଯାଇପାରିବିନି। ମୁଁ ବହୁତ ସାହସ ବାନ୍ଧି ତାକୁ ନେଇଥିଲି। ଆଗେ ତାକୁ ବସିକି ଦେଖେଇଲି, ତୁ ଏମିତି ବସିବୁ, ଗୋଡ଼ ଲମ୍ବେଇବୁ, ଘୁଷୁରି ଘୁଷୁରି, କାରଣ ପୁରା ଗୋଟିଏ ଚାଖେଣ୍ଡେର ସେଇଟା ଗୁମ୍ଫାଟା, ଉପରକୁ ମୁଣ୍ଡ ବାଜିବ, ଉଠି ପାରିବନି କି ବସି ଠିଆ ତ ହେଇପାରିବନି, ଅସମ୍ଭବ। ବସିକି ଘୁଷୁରି ଘୁଷୁରିକି ତୁମକୁ ତଳ ପର୍ଯ୍ୟନ୍ତ ଗୁମ୍ଫାଟା ପୁରା ପାର କରିବାକୁ ପଡ଼ିବ। ତଥାପି ବାପି ଆଉ ଲାଲା ଆଗରେ ପଳେଇଲେ। ମୋ ବୋଉ ଏତେ ତା'ର ମନ, ତାକୁ ପୁରା ଘୁଷୁରେଇ ଘୁଷୁରେଇ ଦୁଇ ହାତରେ ନେଇକି ଗୁମ୍ଫାର ଏଣ୍ଡ ପର୍ଯ୍ୟନ୍ତ ଦେଖେଇକି ପୁଣି ବାହାରିଲୁ। ବାହାରିଲା ବେଳକୁ ପୁରା ଅଣନିଶ୍ୱାସୀ, ମାନେ ମୁଁ ତ ପଳେଇବି କିନ୍ତୁ ବୋଉକୁ ପୁରା ଘୋଷାରି ଘୋଷାରି ନେଇକି ପୁଣି ରିଟର୍ଣ୍ଣ କରିବା ବହୁତ କଷ୍ଟ ଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଆଗରେ। ତ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ଗୁମ୍ଫା। ଆପଣ ଖାଲି ଦେଖିବେ କେତେ ଅନ୍ଧାର। ଆଉ ଭିଡ଼ିଓ ବି ସେଇଠି ଆଲାଉ କରୁନଥିଲେ। ମୁଁ ବହୁତ କଷ୍ଟରେ ଲୁଚି ଛପିକି ଟିକେ କରିଛି। ଦେଖନ୍ତୁ କେତେ ଅନ୍ଧାର, ମାନେ ପୁରା କିଟି କିଟି ଅନ୍ଧାର। ତା ମାନେ ପଛେ ପଛେ ଆପଣଙ୍କର ଟୁରିଷ୍ଟ ଯେଉଁମାନେ ଆସିଥିବେ, ସେମାନେ ବି ଆପଣଙ୍କ ପଛେ ପଛେ ଆସୁଥିବେ, ଆପଣ ଯାଉଥିବେ ଘୁଷୁରି ଘୁଷୁରିକା, କେହି କାହାକୁ ଦେଖିପାରୁନଥିବେ। ତାପରେ ବାହାରି ସାରିଲା ପରେ ସୀତା ମା ଆଉ ରାମଚନ୍ଦ୍ରଙ୍କର ମନ୍ଦିରଟି ଆପଣ ଦେଖିବେ। ଯାହା ହଉ, ବାହାରି ଗଲୁ ଭଗବାନଙ୍କ ଦୟାରୁ। ଏପଟେ ଆମେ ବାହାରି ଗଲୁ। ଏପଟେ ସେମାନଙ୍କର ଆଉ ଗୋଟେ, ଏଇଟା ଆଉ ଗୋଟେ ରୁମ୍, ଯେଉଁଠିକି ରାବଣ ଆସିଥିଲେ, ସୂପନେଖାର ନାକ କଟା ହେଇଥିଲା। ଏଇଠି ସୀତା ମା ତାଙ୍କୁ ଯେଉଁ ଭିକ୍ଷା ଦେବାକୁ ଆସିଥିଲେ, ସେ ଏଇଟା ସେଇ ଜାଗା। ଏଠି ଫଟୋ ଭିଡ଼ିଓ ବିଲକୁଲ ଆଲାଉ ନଥିଲା, ତେଣୁକରି ମୁଁ ଷ୍ଟପ୍ କରିଦେଇଥିଲି, ବାହାରକୁ ଚାଲି ଆସିଥିଲି। ତେଣୁ ସାଙ୍ଗମାନେ, ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ଗୋଟେ କମେଣ୍ଟ ଲେଖିବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ। ପଳେଇ ଆସିଲୁ ସୀତା ଗୁମ୍ଫା ବୁଲିକି। ଦେଖିଲେ କେତେ କଷ୍ଟ ତା ଭିତରକୁ ଯିବା। ବୋଧେ ମୋତେ ଲାଗୁଛି ଅଧା ଲୋକ ପଳେଇ ଆସିବେ ପଛରୁ, ଫେରି ଯିବେନି। ପୁରା ଏତିକି ଏତିକିରେ ଆପଣମାନଙ୍କୁ ପୁରା ନଇଁକି ଯିବାକୁ ପଡ଼ିବ। ତ ହେଲା ତ
ଲୋକ ଯାଇପାରିବେନି।
ତ ବୋଉ କହୁଛି ସବୁ ପଳେଇବେ। ତ ଯିବା କଥା ନୁହେଁ, ମାନେ ବୟସ୍କ ଲୋକମାନଙ୍କୁ ଯିବା କଥା ବି ନୁହେଁ। କ'ଣ ହବ, ଭିତରେ ଗୋଡ଼ ଫୋଡ଼ ମୋଡ଼ି ହେଇଯିବ, ଯିବା କଥା ନୁହେଁ। ଏତିକି ଜାଗାରେ ନଇଁକି ଯିବାକୁ ପଡ଼ିବ। ତଥାପି 20ଟା ସେଠି ଗଲା ବେଳକୁ, ଆସିଲା ବେଳକୁ ବି 20ଟା। ତ ଯାଇକି ତ ପଳେଇ ଆସିଲୁ ଆଉ ପାର ଉଦ୍ଧାର ପାଇଗଲୁ, କିଛି କାହାର ହେଇନି, ସବୁ ଭଲରେ ଭଲରେ ଫେରିଛୁ।
ଏବେ ଚାଲ ଯିବା ହୋଟେଲ, ଖାଇ ପିଇକି ଶୋଇବା, ଆଉ କ'ଣ କରିବା? ନୂଆ ବର୍ଷ ଏମିତିରେ କଟିଯିବ। ଲାଲାର ଗୋଟେ ମ୍ୟାଗି ପ୍ୟାକେଟ୍ ଆଣିଛି, ତାକୁ ହୋଟେଲରେ ସେ ଯେଉଁ କେଟିଲରେ ତାକୁ ଫୁଟେଇଦେବି, ସେ ଖାଇଦେବ। ତାପରେ ଦେଖିବା ରାତିରେ କ'ଣ ଡିନର ଫିନର କରିବା। ଆଜି ତ ଗୁରୁବାର, କିଛି ହେବନି ଖାଇବା ପିଇବା, ଭେଜ୍ ଉପରେ ସବୁ। ତ ଆଉ କ'ଣ କହିବି? ଆଉ ଲାଷ୍ଟକୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କହିବି। ଲାଜ ଲାଗୁଥିଲେ ବି କହିବାକୁ ବାଧ୍ୟ, ତେଣୁକରି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ବି ବାଧ୍ୟ। ଆଉ ଚାଲନ୍ତୁ, ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲ ବେଟା।